ଇଣ୍ଡିଆ ମେଣ୍ଟରେ ଫାଟ। ବିହାର ଆସନ ବଣ୍ଟନକୁ ନେଇ ଇଣ୍ଡିଆ ମେଣ୍ଟରେ ଅଶାନ୍ତି। ଆରଜେଡିକୁ ବାଇପାସ୍ କରି ଏକତରଫା ଭାବରେ ପ୍ରାର୍ଥୀ ତାଲିକା ଘୋଷଣା କରିଛି କଂଗ୍ରେସ। କଂଗ୍ରେସର ଏକତରଫା ପଦକ୍ଷେପ ଇଣ୍ଡିଆ ମେଣ୍ଟର ଫାଟକୁ ପଦାକୁ ଆଣିଛି। ପ୍ରଥମ ପର୍ଯ୍ୟାୟ ତାଲିକାରେ 48 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି କଂଗ୍ରେସ। ପ୍ରଥମ ପର୍ଯ୍ୟାୟ ନୋମିନେସନ ଦାଖଲ କରିବା ପାଇଁ ଥିବା ଡେଡଲାଇନର କେଇ ଘଣ୍ଟା ପୂର୍ବରୁ ତାଲିକା ଜାରି କରିଛି କଂଗ୍ରେସ। ଇଣ୍ଡିଆ ମେଣ୍ଟରେ ଆସନ ବଣ୍ଟନ ଆନୁଷ୍ଠାନିକ ଭାବରେ ଚୂଡ଼ାନ୍ତ ହୋଇପାରିନାହିଁ। ଆରଜେଡି 52ରୁ 60 ଆସନରେ ଲଢ଼ିବାକୁ ପ୍ରସ୍ତାବ ଦେଇଥିବା ବେଳେ କଂଗ୍ରେସ 60ରୁ 70 ଆସନରେ ଲଢ଼ିବାକୁ ଦାବି କରୁଥିବାରୁ ଏ ଫାଟ ସୃଷ୍ଟି ହୋଇଛି। ଏହା ସହିତ କିଛି ଆସନକୁ ନେଇ ମଧ୍ୟ ଭାଗବଣ୍ଟା ଛିଣ୍ଡି ପାରୁନାହିଁ। ଅନ୍ୟପଟେ ତେଜସ୍ୱୀ ଯାଦବଙ୍କ ନେତୃତ୍ୱାଧୀନ ଆରଜେଡିରେ ଟିକେଟ୍ ବଣ୍ଟନକୁ ନେଇ ଅଚଳାବସ୍ଥା ଜାରି ରହିଛି। ସେପଟେ ସିପିଆଇଏମ୍ଏଲ୍ ଏବଂ ବିକାଶଶୀଳ ଇନସାନ ପାର୍ଟି ଭିଆଇପି ପାର୍ଟି 25 ଏବଂ 20 ଆସନ ଦାବି କରି ମାମଲାକୁ ଆହୁରି ଜଟିଳ କରିଛନ୍ତି। ଇଣ୍ଡିଆ ମେଣ୍ଟରେ ଫାଟ ଏନ୍ଡିଏକୁ ଫାଇଦା ଦେଇପାରେ।